ଆଗକୁ ଆସୁଛି ଦୀପାବଳି। ଦୀପାବଳି ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟ। ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ ପ୍ରଭୁ ଶ୍ରୀରାମ। ଲଙ୍କାପତି ରାବଣର ବଧ କରି ଶ୍ରୀରାମ ନିଜ ପତ୍ନୀ ଏବଂ ଭାଇଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅନ୍ୟପକ୍ଷରେ ଦଶହରା ଦିନ ରାବଣ ବଧ ହୋଇଥିବାରୁ ସେହିଦିନ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ରାବଣ ହେଉଛି ଅନ୍ୟାୟ ଏବଂ ଅନୀତିର ପ୍ରତୀକ। ତେବେ ଭାରତରେ ଏମିତି ଗୋଟିଏ ସ୍ଥାନ ରହିଛି, ଯେଉଁଠାରେ ଲଙ୍କାପତି ରାବଣ ପୂଜା ପାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସ୍ଥାନ ବିଷୟରେ। ପଞ୍ଜାବର ଲୁଧିଆନା ଜିଲ୍ଲାର ପାୟଲ ସହରରେ ରାବଣର ପୂଜା ହୁଏ। ପ୍ରତିବର୍ଷ ଦଶହରା ସମୟରେ ରାବଣର ପୂଜା ଗୋଟିଏ ପରିବାର କରିଥାନ୍ତି। ସହରର ଦୁବେ ପରିବାର ଗତ 7 ପିଢ଼ି ଧରି ଏହି ପୂଜା କରିଆସୁଛନ୍ତି। ଦଶହରାରେ ରାବଣର ପୂଜା କରିବା ପରେ ପରିବାର ସଦସ୍ୟ ରାମ ମନ୍ଦିର ଯାଇ ସେଠାରେ ପ୍ରାର୍ଥନା ମଧ୍ୟ କରନ୍ତି। ତେବେ କେମିତି ଆରମ୍ଭ ହେଲା ପରମ୍ପରା? ଦୁବେ ପରିବାର ସଦସ୍ୟ ବିନୋଦ ଦୁବେ ଏବଂ ଅଖିଲ ପ୍ରକାଶ ଦୁବେଙ୍କ ଅନୁସାରେ ସେମାନଙ୍କ ପୂର୍ବଜ ବୀରବଲ ଦାସଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ସେ ପାୟଲ ସହର ଛାଡ଼ି ହରିଦ୍ୱାର ଯାଇଥିଲେ। ବାଟରେ ଜଣେ ସାଧୁ ତାଙ୍କୁ ସନ୍ତାନ ପ୍ରାପ୍ତିର ଉପାୟ ବତାଇଲେ। ସାଧୁ ଜଣକ ତାଙ୍କୁ ଘରକୁ ଫେରି ରାମଲୀଳା ଆୟୋଜନ କରିବାକୁ ଏବଂ ଦଶହରା ପାଳନ କରିବାକୁ କହିଲେ। ବୀରବଲ ଘରକୁ ଫେରି ରାମଲୀଳା ଆୟୋଜନ କରିଥିଲେ ଏବଂ ପରବର୍ତ୍ତୀ ବର୍ଷ ଦଶହରା ପୂର୍ବରୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ନେଇଥିଲା। ରାମ ମନ୍ଦିରରେ ଲାଗିଥିବା ଫଳକରୁ ମନ୍ଦିର ନିର୍ମାଣ 1835 ମସିହାରେ ହୋଇଥିବା ଜଣାପଡ଼େ। ମନ୍ଦିରରେ ଥିବା ରାବଣର ମୂର୍ତ୍ତି ମଧ୍ୟ ମନ୍ଦିର ସମସାମୟିକ ବୋଲି କୁହାଯାଏ। ଦୁବେ ପରିବାର ଅନୁସାରେ ବୀରବଲଙ୍କ ଅମଳରୁ ଦଶହରା ଦିନ ରାବଣ ପୂଜା ହୋଇ ଆସୁଛି ଏବଂ ସନ୍ଧ୍ୟା ସମୟରେ ଛେଳି କାନ କାଟି ରକ୍ତ ଅର୍ପଣ କରାଯାଏ। ସେମାନଙ୍କ ପରବର୍ତ୍ତୀ ପିଢ଼ି ମଧ୍ୟ ଏହି ପ୍ରଥା ବଜାୟ ରଖି ରାବଣ ପୂଜା କରିବେ ବୋଲି ପରିବାରର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।